ତାଟିଆରେ ପିଉଛୁ, ବହୁତ କିନା ପିଉଛୁ ନା, ତାଟିଆରେ ଖରା କାଟି ବୋଲି ଭାବିଥିଲି, ଆଜି ବାସ୍ କାଟିକି ଆସି। ଆମେ ଆସିଥିଲେ, ଏବେ ଭାଉଜ ଆସି ପହଞ୍ଚିଲେ। ଭାଇ ଯାଇ ଭାଉଜକୁ ନେଇ ଆସିଛନ୍ତି। ଇ ମସ୍ତି କରିବା। ବାପା ଆସୁଛନ୍ତି। Hi friends, welcome to back my channel Chulbul Pinky blog video. So friends, ମୋର ଗୋଟେ ନୂଆ ବ୍ଲଗ୍କୁ ଆପଣ ବହୁତ ବହୁତ ସ୍ୱାଗତ। ତ ମୁଁ ତ ବହୁତ ହି ଭଲରେ ଅଛି, ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ, ଆନନ୍ଦରେ ଥିବେ। ତ ଫ୍ରେଣ୍ଡସ୍, ମୁଁ ଏବେ ବାହାରିଛି, ମୁଁ ତ ଭାଉଜ ଘରେ ଏବେ ଅଛି ଆଉ ଏବେ ବାହାରିଛି ଗୋଟେ ଜାଗାକୁ ଯିବି, ଗୋଟେ ମାଉସୀଙ୍କ ଘରକୁ ପାଖାପାଖି ବୁଲିବା ବୋଲି। ଯେହେତୁ ଆସିଛି, ଖାଲି ବୁଲିବି ଆଉ ଭାଇଙ୍କ ସାଙ୍ଗରେ ବୁଲିବାକୁ ଯାଉଛି। ଝିଅର ମୋର ଭାଇଙ୍କ ଘରେ ଯିବୁ। ତ ଚାଲନ୍ତୁ ଯିବା, ଏନ୍ଜୟ କରିବା। ତ ଫ୍ରେଣ୍ଡସ୍, ଆମେ ଗାଡ଼ି ରଖିକି ଯାଇଛନ୍ତି ଭାଇ ସୁଇଟ୍ସ ଆଣିବା ପାଇଁକା ସେ ସୁଇଟ୍ସ ଷ୍ଟଲ୍କୁ। ଯେହେତୁ ଆମେ ବନ୍ଧୁ ଘରୁ ଯିବୁ, ମାଉସୀଙ୍କ ଘରୁ ଯିବୁ, ତେଣୁକରି ସୁଇଟ୍ସ ଆସୁଛି। ମୋ ଝିଅର ମୋର ଠିଆ ହେଇଛୁ, ଛିଡ଼ା ହେଇଛି ଝିଅର ମୋର। ତା ପକେଟରେ ସବୁ କ'ଣ ଥିଲା, ସବୁ ଉଣ୍ଡାଳି ବାହାର କରିଛି ଗୋଡ଼ି ଗୁଡ଼ା। କେତେ ଦିନ ହେଲା ପ୍ୟାଣ୍ଟ ଭିତରେ ଚକୋଲେଟ୍ ଗୋଟେ ଗୋଡ଼ି ଗୁଡ଼ା। ଚକୋଲେଟ୍ କ'ଣ କଲୁ? ଚକୋଲେଟ୍ ଇଏ ହେଇଯାଇଛି, ନଷ୍ଟ ହେଇଛି ନା। ମାଉସୀଙ୍କ ଘରେ ପହଞ୍ଚି ଯାଇଛି। ତ ଏବେ ମାଉସୀ ଦେଇଛନ୍ତି କାଗଜ ପାଣି। ମୁଁ ଟିକେ ତାଟିଆରେ ପିଉଛି, ବହୁତ କିନା ପିଉଛୁ ନା, ତାଟିଆରେ ଖରା ହେଉଛି। ମୁଁ ମାଉସୀ ମାନେ ଏଇନା ଏତେ ହଇରାଣ ହେଇଛି, ଆମେ ଫୋନ୍ କରିକି ଆସିନୁ, ହଠାତ୍ ଆସି ପହଞ୍ଚି ଯାଇଛୁ। ମାଉସୀ ପ୍ରବଳ ହଇରାଣ ହେବେ। ଥରେ ଆସିଥିଲୁ, ବହୁତ ସାରା ଆମେ ହଇରାଣ କରିଦେଇଛୁ ମାଉସୀକୁ। ଏତେ ତରତରେ ମୋ ଆଈ, ମୋ ଆଉ ଜଣେ ମୋ ଭଉଣୀ ସମସ୍ତେ ଆସିଥିଲୁ, ଭାଇ ଆସିଥିଲୁ। ତ ହଠାତ୍ ସେ ସବୁ ପ୍ରକାର ରୋଷେଇ କରିଥିଲେ, କେତେ ଆଇଟମ୍ କରିଥିଲେ ମୋର ବି ମନେ ନାହିଁ। ବହୁତ ସାରା ଆଇଟମ୍, ମାନେ ଘଣ୍ଟା ଦେଢ଼ ଘଣ୍ଟା ଭିତରେ ସବୁ ସାରିଦେଲେ, ଖାଇକି ଯାଇଥିଲୁ। ତ ମାଉସୀ ବି ଲାଗିଗଲେ କାମରେ, ମୁଁ ଟିକେ ହେଲ୍ପ ବି କରିଦେବି, ତାପରେ ଜଲ୍ଦି ଖାଇଦେଇକି ପଳେଇବୁ। ଫ୍ରେଣ୍ଡସ୍, ମୁଁ ଏବେ ବେସନ ଛାଣିବି, ତ ପକୁଡ଼ି କରିବି। କିଏ ଖାଇବେ ଯଦି ଆସନ୍ତୁ। ମୁଁ ଏଠି ଗୋଳେଇ ସାରିଲାଣି ପକୁଡ଼ି ପାଇଁକା। ହଇରାଣ ହେଉଛନ୍ତି, ତେଣୁକରି ମୁଁ ଗୋଳେଇ ସାରିଲି। ମାଛଟା ରୋଷେଇ କରୁଛନ୍ତି। ଆଉ ମୁଁ ଏଠି ଗ୍ୟାସ୍ରେ ଟିକେ ପକୁଡ଼ି ଛାଣିଦେବି, ଖାଇବା। ତ ଫ୍ରେଣ୍ଡସ୍, ମୋର ପକୁଡ଼ି ରେଡ଼ି ହେଇଛି। ଏପଟେ ପକୁଡ଼ି, ଏବେ ବେସନ ଛଣା ହେଇଛି, ସେକୁ ଗୋଲ ଗୋଲ କରି ତରକାରୀ ହେବ। ଆଣ୍ଡ ଏପଟେ ମୁଁ ବାଇଗଣ ଛାଣିଛି, ବାଇଗଣ ଖିଆ ହେବ। ତ ଫ୍ରେଣ୍ଡସ୍, ଏବେ ମୁଁ ଭେଣ୍ଡି ପକାଇଛି, ଭେଣ୍ଡି ଗୋଟା ଭଜା ହେଉଛି। ଆଉ ଏଠି ସବୁ ଭଜା ଥୁଆ ହେଇଛି, କଦଳୀ ଆଳୁ ଭଜା, ବାଇଗଣ, ବେସନ ସବୁ ଥୁଆ ହେଇଛି। ତରକାରୀ ହେବ, ବେସନ ତରକାରୀ ହେବ, ସବୁ ଡାଲି ହେବ, ଆଉ ଭାତ, ବଡ଼ିଚୁରା ସବୁ ଖାଇ ପିଇକି ଯିବୁ। ଆଇଛି ଭାଉଜ ଘରୁ, ଖାଲି ବୁଲୁଛି, ଏନ୍ଜୟ କରୁଛି। ଯେହେତୁ ଛୁଟି ନେଇକି ଆଇଛି, ଖାଲି ଏନ୍ଜୟ କରୁଛି। ଭେଣ୍ଡିଟା କାଢ଼ିଦିଏ, ଆମେ ତରକାରୀ କରିବାର ଅଛି।
କାଇଁ ନାଗୁଛି ସେମିତି?
ଏଟା ହେଉଛି ମାଉସୀଙ୍କ ଘର। ମାଉସୀ ବେପାର କରୁଛନ୍ତି। ଦୁଇ ବେପାର ଘର, ଇଏ ଗୋଟେ କିଚେନଟା ହେବ। ବହୁତ ଦିନ ୱିଶଟା ଫୁଲଫିଲ୍ ହେବ। ତ ଲେଜର କଟ୍ କାଟି ବୋଲି ଭାବିଥିଲି, ଆଜି ବାସ୍ କାଟିକି କାଟିବାକୁ ଆସିଥିଲି, କାଟି ସାରିଲିଣି। ତ ଫ୍ରେଣ୍ଡସ୍, ମୋର ହେୟାର କଟ୍ ହେଇଗଲା। ମୁଁ ଆସିଥିଲି। ଆକ୍ଚୁଆଲି ବହୁତ ଦିନ ହେଲା ଇଚ୍ଛା ଥିଲା କାଟିବା ପାଇଁ ଲେଜର କଟ୍। ମୋର ହେୟାର ବହୁତ ଅଧିକା ପତଳା ହେଇଗଲା, ଆଉ ନାହିଁ, ଆଉ ମୁଣ୍ଡରେ ଅଧିକା ତ ନାହିଁ, ତେଣୁକରି ମୁଁ ସେଥିପାଇଁ ଅଳ୍ପ ଚୁଟିରେ ମୁଁ କାଟିନେଲି। ପାର୍ଲର ଯାଇଥିଲି। ଟିକେ ଛାଡ଼ିବା, ଷ୍ଟାଇଲ୍ ମାରିବା, ଆଉ ବହୁତ ଦିନ ୱିଶ୍ ପୂରଣ ହେଲା।
କିଏ ପପୁ ଦୋକାନ?
ଆମେ ଆସିଥିଲେ, ଏବେ ଭାଉଜ ଆସି ପହଞ୍ଚିଲେ। ଭାଇ ଯାଇ ଭାଉଜକୁ ନେଇ ଆସିଛନ୍ତି। ଇ ମସ୍ତି କରିବା। ବାଇନି ଦିଦି ଡାକିଲୁ, ଦିଦି ଛୁଆ ହେଇଛି, ଦିଦି ଛୁଆ ହେଇଛି, ଡାକିଥିଲି, ଡାକିଥିଲୁ। ଦିଦି କାଇଁ? ଭାଉଜ ଆସିକି ଲାଗି ପଡ଼ିଛନ୍ତି ପକୁଡ଼ି ତିଆରି କରିବା। ସକାଳେ ଆମେ ପକୁଡ଼ି କରି ଖାଇ ଦେଇଛୁ, ଭାଉଜ ଖାଇନାହାନ୍ତି, ତେଣୁକରି ଭାଉଜ ପାଇଁ ପକୁଡ଼ି, ସ୍ପେଶାଲ ପକୁଡ଼ି ହବ। ଏଇନା ଭାଉଜ ପ୍ରିପେୟାର କରୁଛନ୍ତି, ତ ଆମେ ପକୁଡ଼ି ଖାଇବୁ। ସକାଳୁ ଆସିକି ସନ୍ଧ୍ୟାବେଳ ହେଲା, ଆମେ ଯିବାର ନାହିଁ, ସନ୍ଧ୍ୟା ସନ୍ଧ୍ୟା ହେବାକୁ ଅଛି ଆଉ ଟିକେ ଟିକେ ସମୟ ସନ୍ଧ୍ୟା ହେଇଯିବ। ଆଉ ସେଥିପାଇଁ ପକୁଡ଼ି ଫକୁଡ଼ି ଟିକେ ଖାଇବା ସନ୍ଧ୍ୟାବେଳେ, ଆଉ ଯିବା, ଆଉ ଯାଇକି ଆଉ କୁଆଡ଼େ ଟିକେ ବୁଲିବା, ଆଉ ଖାଲି ବୁଲିବା ଆଉ ଏନ୍ଜୟ କରୁଛି, ଏନ୍ଜୟ।
ଏ ଚୋରାଣୀ, ସିଏ କେତେ ଅନେଇଛି। ଚୋରାଣୀ
ଏଇଠି ଅଛି।
ହେଇତ ହେଇତ।
ପିଙ୍କି ସେଣ୍ଡ କରିଦେବେ ଆଉ ତମ କତିକି ଆଉ।
ଏ ବାବା ରାଗି ଯାଉଛନ୍ତି। କୋଉଠୁ କୋଉଠି ଯାଇଥିଲୁ?
ତା ଭିତରେ ପଶିଗଲା, ବସିଲା ବଢିଆ।
ତୁ ସେଇଠି ସେଇଠି ଘର କତିରେ ରହିବୁ। ହୁ ହୁ, ଯିବା ଭାଇ, ଯିବା ନିଶ୍ଚିନ୍ତ। ଖାଲି ଆଜି ବୁଲା ହଉଛି, ବୁଲି ବୁଲି ଏବେ ଯାଉଛି। ହାଇ ଫ୍ରେଣ୍ଡସ୍, ସେ ଫ୍ରେଣ୍ଡସ୍, ମୁଁ ପୁରା ବହୁତ ଖୁସି ଅଛି। କାହିଁକି କାହିଁକି କହୁଛି ମୁଁ, ଦେଖନ୍ତୁ ଏପଟେ ଏପଟେ ସାଇ ମନ୍ଦିର। ତ ମୁଁ ସାଇ ମନ୍ଦିର ଆସି ଦେଖିକି ଯାଇଥିଲି, କିନ୍ତୁ ଆସିନଥିଲି ଏପଟେ। ଆସିଲି ଆଜି ଭାଜନ ସହିତ। ମୋତେ ବହୁତ ଖୁସି ଅଛି ବାବାଙ୍କ କତିକି ଆସିକି। ତ ଚାଲନ୍ତୁ ମୋ ସହିତ ଦେଖିବେ ଆପଣ ସାଇ ମନ୍ଦିର। ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି ବାବାଙ୍କୁ ଦେଖିବି ବୋଲି। ଚାଲନ୍ତୁ।
ଦୀପ ଫୁଲ କେତେ ଟଙ୍କା? 10 ଟଙ୍କା ଲାଗା ଗୋଟା।
ଭୋଗ ଟିକେ ଦେବି?
ନାଇଁ।
ଆଚ୍ଛା, ଦେଇଦଉଛି।
ଖାଲି ଦୀପ ଦିଟା ଦିଅ। 10 ଟଙ୍କିଆ ଦେବ।
ନାଇଁ ରେ ଭାଇ, ତତେ ମିଛ ମୁଁ କହିବିନି।
ବାବା ଏଇଠି ଦେଖାଯାଉଛନ୍ତି। ୱାଓ, ବାପା ଆସୁଛନ୍ତି। ତ ଏବେ ଆମେ ଯିବା ବାବାଙ୍କ କତିକି। ତ ବାବାଙ୍କୁ ଦର୍ଶନ କରି ପୁରା ଆଳତି ହେଲା, ତାଙ୍କ ଶେଷ ଆଳତି ଯେଉଁଟା ମାନେ ଶେଷ ମାନେ ଶୟନ କରିବେ। ତ କବାଟ ଫବାଟ ସବୁ ଦେଇଥିଲେ। ମୁଁ ଫଟୋ ବି ତାଙ୍କର ଉଠେଇ ପାରିଲି, ଏଠି ଆଲାଉ ନାହିଁ ଫଟୋ ଉଠାଇବା ପାଇଁକା। ଆଉ ଦର୍ଶନ କଲୁ, ଶାନ୍ତି ଲାଗିଲା, ମୋତେ ଶାନ୍ତି ଲାଗିଲା, କିନ୍ତୁ ଆପଣ ଦେଖିପାରିଲିନି। ବାବା ଏଇଠି ଅଛନ୍ତି। ତ ଟିକେ ବୁଲାବୁଲି କରି ଦେଖିବା, ଅନ୍ଧାର ହେଇଗଲାଣି। ଭାଇ, ଏଠି କ'ଣ? ଭାଇ, ଏଠି କ'ଣ? ତ ଦେଖନ୍ତୁ, ବଢ଼ିଆ ପାର୍କଟା ଏଇଠି ଅଛି, ବସିବା ପାଇଁ ବଢ଼ିଆ ଲୋକ ଅଛନ୍ତି, ଏଇଠି ବସିପାରିବା। ତ ଏଇଟା ପାର୍କଟା ବଢ଼ିଆ ଜାଗାଟା, ବଢ଼ିଆ ଶାନ୍ତି ଲାଗୁଛି। ଦେଖନ୍ତୁ ଘର ସବୁ ରହିବା ପାଇଁକା। ଆଉ ମୁଁ ଦିନବେଳା ଆସିଥିଲେ ଭଲସେ ଦେଖିଥାନ୍ତି, ମୁଁ ରାତିରେ ଆସିଲି, ହଇରାଣ ହେଇଗଲି, ଆଉ ସମୟ ହେଇନଥିଲା ଆସିବା ପାଇଁକା। ତ ଯାଉ, ଶେଷ ଆଳତିଟା ଦେଖିକି ଗଲି, ଶାନ୍ତି ଲାଗିଲା ବାବାଙ୍କୁ ଦେଖିକି। କି ଆନନ୍ଦ! ବାବାଙ୍କ କତିକି ଗଲେ ସତରେ ସବୁ ଦୁଃଖ ମାନେ ବାବା ଶୁଣିବେ ସତରେ। ମୋର ବାବାଙ୍କ ଉପରେ ବହୁତ ଭରସା। ଏଇ ଠାକୁରଙ୍କର ଅଖଣ୍ଡ ଲାଗିଛି, ଟିକେ ଦେଖିବା ଏଠି। ଜୟ ମାନେ ସରିଗଲାଣି, ଏସବୁ ଜଳା ହଉଥିଲା। ଆସ, ଆଜିବା।
The next day.
ଏତିକି ପାଣି ଟଙ୍କା ନା ଫୁଲ ହେଇଯାଉଛି ଟଙ୍କାରେ। ଆଜି ମୁଁ ଯାଜପୁର ବ୍ୟାକ୍ କରିକି ମର୍ଣ୍ଣିଂ।
ଫ୍ରେଣ୍ଡସ୍, ଆଜି ଭାଉଜ ଘରୁ ମୁଁ ବ୍ୟାକ୍ କଲି। ତ ଆସିଲା ବେଳେ ଭିଡ଼ିଓ ଜଷ୍ଟ ବନେଇଦେଲି। ଆଉ ମୁଁ ବେଶୀ ଦିନ ଛୁଟି ନେଇ ରହି ତ ପାରିବିନି, ଆଉ ଅଫିସ୍ ବହୁତ ଦିନ ଛୁଟି ହେଇଯାଉଛି। ତେଣୁକରି ମୁଁ ସକାଳୁ ସକାଳୁ ବାହାରି ଆସିଛି। ଏବେ ଘରକୁ ମୁଁ ଘରକୁ ଯାଉଛି।